ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ତବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ଭକତି ପାଖରେ ଶକତି ହାରେ ଲୋ, ଭକତି ପାଖରେ ଶକତି ହାରେ ଲୋ ସଜନୀ ମୋର, କହେ ଏଇ କଥା ବେଲ ପତର, ଏଇ କଥା ବେଲ ପତର। ମନ କିଣିନେ ପାନ ପତର, ମନ କିଣିନି ପାନ ପତର। ଓମ୍ ନମ ଶିବାୟ କହିବୁ, ଓମ୍ ନମ ଶିବାୟ କହିବୁ। କହିଲା ଓମ୍ ନବ। ମହାଦେବଙ୍କ ଦର୍ଶନ କରିସାରିଲୁ। ଏବେ ମହାଦେବଙ୍କ ପଛରେ ଏଇଟା ଗୋଟେ ଓପନ୍ ଜିମ୍, ଛୋଟ ପାର୍କ କହିପାରିବେ। ଆଉ ଏଇଠିକି ଶ୍ରଦ୍ଧା ପ୍ରତ୍ୟେକ ଦିନ ଆସେ 4ଟା ବେଳେ, ସରି 4ଟା ନୁହଁ, 5ଟା ବେଳେ ଆସେ। 4ଟା ବେଳେ ଖରା ଥାଏ ତ 5ଟା ବେଳେ ଆସେ ମା ସହିତ। ସେ ସବୁଦିନ ଏଇଠିକି ଆସେ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଏଇଠି ଖେଳିକି ଯାଏ। ଆଉ ଏଠି ସବୁଦିନ ଯେତେବେଳେ ସେ ଆସେ, ସେଠି ନୂଆ ନୂଆ ପିଲା ଥାଆନ୍ତି, ଗୋଟିଏ ପିଲା କି କିଛି ପିଲା ନଥାନ୍ତି, ପ୍ରତ୍ୟେକ ଦିନ ଅଲଗା ଅଲଗା ପିଲା ଥାଆନ୍ତି। ଆଉ ଏଠି ବାପ ମା ଛୁଆ ତିନିଟା ହାତୀ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ହାତୀ। ବଡ଼ ହାତୀଟା ଦେଖୁଛନ୍ତି, ନିହାତି ତା ବାପା ହେଇଥିବେ, ଆଉ ଇଏ ତା ମାମା, ଆଉ ଇଏ ଛୋଟ ହାତୀଟା ତା ପୁଅ ହେଇଥିବ, ଯାହା ବି ହେଲେ ପୁଅ କି ଝିଅ ଯାହା ବି ହେଲେ ହେଇଥିବ। ଆଉ ତ ଏଇଟା ହେଲା ମନ୍ଦିରର ପଛପଟଟା। ମନ୍ଦିର ପଛପଟରେ ଏମିତି ହେଇଛି, ଦେଖିପାରୁଛନ୍ତି। ମୁଁ ଯାଇକି ଟିକେ ଭିତରକୁ ଦେଖେଇବି। ତ ଏଇଠି 4ଟା ବେଳେ ଆସିଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ହେଇଛି ଏଠି। ମୁଁ ବି ମଝିରେ ମଝିରେ ଆସେ, ଯେତେବେଳେ ଜାଗର ଦିନ ରାତିରେ ଆସିଥିଲି ଏଠିକି, ବହୁତ ଲାଇଟିଂ ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଟା ହେଲା ବେଲ ଗଛ, ବେଲ ଫଳିଛି। ବେଲ ଫଳିଛି ଏଠି। ଆଉ ଗଛରେ ଏମିତି ଚିତ୍ର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ହରା ଭରା ଘାସ ତଳେ। ଏଠି ହରିଣର ଚିତ୍ର କେତେ ସୁନ୍ଦର ହେଇକି ବନା ହେଇଛି ଏଠି। ଫୁଲ ଗଛ। ମହାଦେବ ମହାଦେବ। ଏଠି ଅଛି ମୟୂର, ବଢ଼ିଆ ହେଇଛି ନା? ଶ୍ରଦ୍ଧାର ଏଇଟା ହଉଛି ପ୍ରତ୍ୟେକ ଦିନର ଖେଳିବାର ଜାଗା। ଶ୍ରଦ୍ଧା ପ୍ରତ୍ୟେକ ଦିନ 4ଟା ବେଳେ ଏଇଠିକି ଆସିକି ଖେଳେ। ଆଉ ଇଏ ସବୁ ଛୋଟ ଛୋଟ ଗଛ ଲଗା ହେଇଛି। ଏଠି।
ବି ସବୁ ହରିଣ ଚିତ୍ର। ଏଠି ତାଙ୍କର ଷ୍ଟୋର ରୁମ୍, ମନ୍ଦିରର ଏଇଟା ଷ୍ଟୋର ରୁମ୍। ପ୍ରତ୍ୟେକ ଶିବରାତ୍ରିରେ ଏଠି ବହୁତ ଲୋକଙ୍କ ପାଇଁ ଏଠି ପ୍ରସାଦ ତିଆରି ହୁଏ। ଆଉ ଏଠି ଜାଗର ମଧ୍ୟ ରାତି ସାରା ବସିକି ଜାଳନ୍ତି ସମସ୍ତେ। ଆମର ଶ୍ରଦ୍ଧା ଆସେ ଜିମ୍ ନାଁରେ ଏଠି ଖେଳିବା ପାଇଁ। ତ ଏଠି ଏଇଭଳିଆ। ଏଠି ଆରବ ତା ବାବା ଥକିଗଲେ ଏଇଠି ଗଛ ମୂଳରେ ବସି ହବ। ଏଠି ଛାଇ ବି ଅଛି। ଖରା ହେଲେ କ'ଣ ହବ, ଏଠି ଛାଇ ବି ଅଛି। ଓ ହେଇ ଆରବ ସେଠି ହେଇ ସେ ଜିମ୍ ଛାଡ଼ିକି ସେ ତାର ବସିକି ବାଗଉଛି କୋଉଠି କ'ଣ ଢିଲା ହେଇଯାଇଛି। କି ସୁନ୍ଦର ହେଇଛି ଗାଈ, ଗାଈର ଚିତ୍ର ବହୁତ ବଢିଆ ହେଇଛି ଏଠି। ବଢିଆ ଦେଖାଯାଉଛି। ଯାହା ହଉ, ଓପନ ଜିମ୍ ହେଇକି ବହୁତ ଲୋକଙ୍କର ହେଲ୍ପ ହେଇଯାଉଛି।
ଆରେ କଣ ଖେଳୁଛ? କଣ ଖେଳୁଛ? ଚାଲ ଘରକୁ ଯିବା, ଘରକୁ ଯିବା, ଚାଲ ଚାଲ ଘରକୁ ଯିବା। ଏବେ ଯିବାନି, ଖରା ବାହାର ଚାଲ, ଖରା ବାହାର ଚାଲ ଚାଲ ଯିବା, ଚାଲ ଚାଲ ଘରକୁ ଚାଲ। ହଁ।
ଓଷା ମୁଁ କରିଛି, ଶ୍ରଦ୍ଧାକୁ ଆରବକୁ କିନ୍ତୁ ବହୁତ ଗରମ ହେଲା, କାହିଁକିନା ଆରବ ହେଇଯାଇଛି ଲଣ୍ଡା। ଆରବକୁ ବେଶୀ ଗରମ ହେଉଥିଲା ତ ତାକୁ ଲଣ୍ଡା କରିଦେଇଛୁ। ଏ ଦି ଜଣଙ୍କୁ ଏତେ ଗରମ ହେଲା ଯେ ଦି ଜଣ ଆସିକି ସଙ୍ଗେ ସଙ୍ଗେ ଘରେ ପହଞ୍ଚୁ ପହଞ୍ଚୁ ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କରିଦେଲେ। ଆଉ ତା ବାବାର ମୋର, ତା ବାବା ଖାଇବେ ପଖାଳ, କାହିଁକିନା ସେ ଓଷା କରୁନାହାନ୍ତି, ସେ ପଖାଳ ଖାଇବେ। ଆଉ ମୋର ବେଲପଣା, ପଣା ୟା କ'ଣ ପଣା ସଂକ୍ରାନ୍ତିରେ ଆଜି ପଣା ଟିକେ ନ ପିଇଲେ ହେବନି।
ତ ଗାଁରୁ ବେଲ ଆସିଥିଲା, ବେଲ ଆସିକି ଥୁଆ ହେଇଛି, ପାଚି ଯାଇଥିବ କି କ'ଣ ଦେଖିବା ପାଇଁ ପଡ଼ିବ। ହେଇ ସିଏ କହିଦଉଛି ୟମି ୟମି କହିଦେନି, ୟମି କହିଦେନି। ଆରବ ଟିକେ ୟମି କହିଦେନି। ଆରବ, ଆରବ, ଆରବ ଶୁଣୁନି। ହେଇ, ଟିକେ ୟମି କହିଦେ ଆରବ ରେ। ହେଇଲୋ, ମୋ ପୁଅ ଦଉଛି ମତେ, ମୁଁ ମରି ଯାଉଥାଏ ଲୁ ବୋଉଲୁ। ତ ଜାଣିପାରୁଥିବେ ଏବେ ପୁଅମାନେ କେତେ ମା ମାଙ୍କୁ ଭଲ ପାଆନ୍ତି, ତା ଦେଖା ଦେଇକି ଝିଅ ଦେଇଛନ୍ତି। ତ ପୁଅମାନେ ତାଙ୍କ ମାମାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ କି ମୋର ଏଡ଼ିକି ଟିକେ ପୁଅ, ମୁଁ ମାଗି ନାହିଁ, ମୋ ପୁଅ ମୋତେ ଆଇସ୍କ୍ରିମ୍ ଦେଲା। ରାଜା, ମୋ ରାଜା କାହିଁ, ମୋ ରାଜା କାହିଁ? ତ ଶ୍ରଦ୍ଧା ବି ମୋତେ ବହୁତ ଭଲ ପାଏ। ଏକଥା ନୁହଁ ଯେ ଖାଲି ମୋ ପୁଅ ଭଲ ପାଏ, ମୋ ଝିଅ ବି ମୋତେ ବହୁତ ଭଲ ପାଏ। କିଛି ନ ଶୁଣିକି ମୋ ଧନ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ବାବାକୁ ଟିକେ ନାମ ନାମ କରିଦେନି। ବାବା ବା ବାବା, ତମ ବାବା ବା, ଦିଅ ଟିକେ। ତା ବାବାକୁ ଦବନି, ମତେ ନ ମାଗିକି ଦେଲା, ତା ବାବା ମାଗିଲେ ବି ଦେଲାନି। ଖାଇଗଲେ ଦି ଜଣ। ତାହେଲେ ଚାଲ, ତା ବାବାକୁ ପୁଣି ପଖାଳ ଦବା ଖାଇବା ପାଇଁ, ଟାଇମ୍ ହେଇଗଲାଣି ବହୁତ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ପଣାସଂକ୍ରାନ୍ତି। ମନ୍ଦିର ଯାଇଥିଲୁ ଆମେ, ପ୍ରଥମେ ତ ଶିବ ମନ୍ଦିର ଯାଇଥିଲୁ। ଶିବ ମନ୍ଦିର ଯାଇକି ସେଠି ଓପନ୍ ଜିମ୍ ଥିଲା, ତ ଦେଖିଲେ ସେଠି ଓପନ୍ ଜିମ୍ରେ ଶ୍ରଦ୍ଧା ଆଉ ଆରବ ଦୁଇ ଜଣ ଖରା ବେଳରେ, ଆହୁରି ବି କିଛି ଛୁଆ ଥିଲେ। ଆଜି ସଂକ୍ରାନ୍ତିରେ କେବଳ ନୁହଁ, ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ବ୍ରତ ରଖେ। ଆଉ ଆସିକି 5-6 ବର୍ଷ ହେଲାଣି। କ'ଣ କ'ଣ ଆଇସ୍କ୍ରିମ୍ ଖାଉଛୁ? ଏମିତି କହିଦେ। ତାର ବାଏ କହିଦେଲା। ସବୁବେଳେ ତାକୁ କେହି କିଛି କହୁନାହାନ୍ତି କହିବା ପାଇଁ, ତାର ନିଜେ ନିଜେ ବାଏ। ତ ଆଜି ପଣାସଂକ୍ରାନ୍ତି ପାଇଁ ଓଷା ନୁହେଁ, ମୋର ପ୍ରତ୍ୟେକ 5-6 ବର୍ଷ ହେଲାଣି ମୁଁ ଆଙ୍କ ପାଇଁ ସଂକ୍ରାନ୍ତି ବ୍ରତ ରଖେ। ପ୍ରତ୍ୟେକ ମାସରେ ଥରେ ସଂକ୍ରାନ୍ତିରେ ମୁଁ ବ୍ରତ ରଖେ। ଆଉ ଆଜି ସ୍ପେଶାଲ ସଂକ୍ରାନ୍ତି, କାହିଁକିନା ଆଜି ପଣାସଂକ୍ରାନ୍ତି। ଆଉ ମୋର ଘରୁ ଆସିଥିଲା ବେଲ, ମା ନେଇକି ଆସିଥିଲା। ବେଲ ଥୁଆ ହେଇଛି, ପାଚିଛି କି ନାହିଁ ମୁଁ ଜାଣିନି, ଯାଇକି ଦେଖିବା ପାଇଁ ପଡ଼ିବ। ଯଦି ପାଚି ଯାଇଥିବ ତାହେଲେ ମୋର ଆଜି ପଣାସଂକ୍ରାନ୍ତି, ତ ସେଥିପାଇଁ ଆଜି ମୋର ହବ ପଣା। ଆଉ ଇଏ ଖାଇବେ ପଖାଳ।
ପିଠା ଖାଇବି, ପିଠା।
ସେ ପିଠା ଖାଇବ ସେ। ତମେ କ'ଣ ଖାଇବ ଆର? ତମେ କ'ଣ ଖାଇବ?
ଠା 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 ଖାଇବି।
ସିଏ ତାର ଆଇସ୍କ୍ରିମ୍ ଛଡ଼ା ଆଉ ଦୁନିଆରେ କିଛି ଜାଣିନି। 24 ଘଣ୍ଟା
सही पकड़े हैं।
ଆଇସ୍କ୍ରିମ୍ ଖାଇବା ଛଡ଼ା ତାକୁ ଆଉ କିଛି ମାଲୁମ ନାହିଁ ଦୁନିଆରେ। ୟା ତ ମିଠା ଖାଇବି, ୟା ତ ଆଇସ୍କ୍ରିମ୍। ଧନ, ଆମେ କୁଆଡ଼େ ଯାଇଥିଲେ? ଆମେ କୁଆଡ଼େ ଯାଇଥିଲେ? ଆମେ ଯାଇଥିଲେ ମଣ୍ଡି। ମନ୍ଦିର କହିପାରୁନି କହୁଛି। ଶ୍ରଦ୍ଧା, କ'ଣ ସବୁ ଧରିକି ବଇଛୁ ଏଠି?
ଏଇଠି ମୁଁ ଧରିଛି ବେଲ, ଏଟା ହଉଛି ନଡ଼ିଆ।
ସେଟା ନଡ଼ିଆ?
ଆଉ
ତାକୁ ନଡ଼ିଆ କହୁନି।
କଣ?
କହିଲା ନଡ଼ିଆ ପଇଡ଼।
ପଇଡ଼।
ହଁ।
ସେଇ ନଡ଼ିଆ ପଇଡ଼ ଆଉ।
ନଡ଼ିଆ ଯେ ପଇଡ଼ ସେ ନୁହଁ?
ହଁ।
ଜାଣିଛୁ ତ, ପୁଣି କିଏ କହିଲା ଜାଣିନୁ ବୋଲି?
ଏଟା ହଉଛି ପଇଡ଼।
ହଁ।
ହଉଛି କଦଳୀ, ହଉଛି ଦହି।
ଆଚ୍ଛା, ସେଟା ଦହି? କ୍ଷୀର ପ୍ୟାକେଟ ଦହି କହୁଛୁ।
ସେଟା ଦହି ପା, ଦେଖୁନା ଏଠି ଲେଖା ହେଇଛି।
ହଁ, ଆଉ ଲେଖା ହେଇଛି ଆଉ। ଆଚ୍ଛା, ଫ୍ରେଶ ଦହି ଲେଖା ହେଇଛି।
ପୁରା ଫ୍ରେଶ ଖାଇକି।
ଆଉ ତୁ ଜଗିକି ବସୁଛୁ କ'ଣ ପାଇଁ ତାକୁ? ହେଇ, ତୁ ଜଗିକି କ'ଣ ପାଇଁ ବସୁଛୁ ତା ପାଖରେ?
କାହିଁକିନା ଆଜି ପଣା ସଂକ୍ରାନ୍ତିରେ ମୋ ପାଇଁ ହବ, ଏତକ ପୁରା ବେଲରେ ମୋ ପାଇଁ ପଣା ହବ। କେହି ପିଇବେନି, ମୁଁ ଏକୁଟିଆ ପିଇବି।
ଆଈ କ'ଣ କରୁଛୁ?
ଆଈ ଆଜି ଏଇ ଡାଲମା ହବ ତ ଆଈ କ୍ୟାରୋଟ, ଏଇଟା କ'ଣ ଅମୃତଭଣ୍ଡା। ପପାୟା।
ଆଚ୍ଛା, ଅମୃତଭଣ୍ଡାକୁ ଅମୃତଭଣ୍ଡା କହନ୍ତି ଆଉ ଗାଜରକୁ କ୍ୟାରେଟ କୁହନ୍ତି, ଏଇଆ ତ?
ପପାୟା।
ତ ଆଜି ଆମର ସମସ୍ତେ ରୁଟି ଖାଇଦେବେ, ଭାତ ଆଉ କେହି ଖାଇବେନି। ମୁଁ ଓଷା କରୁଛି, ମୋ ସାଙ୍ଗରେ ସମସ୍ତେ ଓଷା କରୁଛନ୍ତି। ତ ଏଠି ଆମର ଡାଲମା ରୁଟି ହବ ଆଜି, ଆଉ ଏଠି ପଣା ହବ ବୋଲିକି ଥୁଆ ହେଇଛି। ତ ଏଠି ଦହି, ନଡ଼ିଆ, କଦଳୀ, ବେଲ ପଡ଼ିକି ପଣା ହବ।
ସାଙ୍ଗମାନେ, ଆମ ଘରେ ପଣା ସଂକ୍ରାନ୍ତିରେ ପଣା ହେଉଛି। ଆପଣଙ୍କ ଘରେ ହୁଏ କି ନାହିଁ ଆପଣ କମେଣ୍ଟରେ କହିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିବେ ସାଙ୍ଗମାନେ।
ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ବି ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
अरे हाँ भाई, हाँ।
ତେବେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.